ଚୀନ ଉପରେ ନଜର ରଖିବାକୁ ଭିଏତନାମକୁ ଭାରତ ଉପହାର ଦେବ ଆଇଏନ୍ଏସ୍ କୃପାଣ। ଜାଣନ୍ତୁ ଏହାର କ'ଣ ରହିଛି ବିଶେଷତ୍ୱ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଚୀନ ସହ ଚାଲିଥିବା ଉତ୍ତେଜନା ମଧ୍ୟରେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଭିଏତନାମର ପ୍ରତିରକ୍ଷା ମନ୍ତ୍ରୀ ଜେନେରାଲ ଫାନୱାନଙ୍କ ସହ ଆଲୋଚନା କରି ଘୋଷଣା କରିଛନ୍ତି ଯେ ଭିଏତନାମର ନୌସେନାକୁ ଭାରତ ସ୍ୱଦେଶୀ ନିର୍ମିତ କ୍ଷେପଣାସ୍ତ୍ର ଯୁଦ୍ଧ ଆଇଏନ୍ଏସ୍ କୃପାଣ ଉପହାର ଦେବ। ଜିଆଙ୍ଗ 2 ଦିନ ଭାରତ ଗସ୍ତରେ ଆସିଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ବାସ୍ତବରେ ଚୀନର ବଢ଼ୁଥିବା ପ୍ରଭାବ ମଧ୍ୟରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ମଜବୁତ କରିବା ଅତ୍ୟନ୍ତ ଗୁରୁତ୍ୱ ବୋଲି ବିବେଚନା କରାଯାଉଛି। ବାସ୍ତବରେ ଦକ୍ଷିଣ ଚୀନ ସାଗରରେ ଚୀନର ପ୍ରଭାବ କ୍ରମାଗତ ଭାବରେ ବୃଦ୍ଧି ପାଉଛି, ଆଉ ଏହାକୁ ଦୃଷ୍ଟିରେ ରଖି ଭାରତ ଏହି ପଦକ୍ଷେପକୁ ଗୁରୁତ୍ୱପୂର୍ଣ୍ଣ ଭାବେ ବିବେଚନା କରୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଭିଏତନାମର ନୌସେନାର ଦକ୍ଷତା ବୃଦ୍ଧି ଦିଗରେ ସ୍ୱଦେଶୀ ନିର୍ମିତ କ୍ଷେପଣାସ୍ତ୍ର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୃପାଣ ଏକ ମାଇଲ ଖୁଣ୍ଟ ହେବ। ଏହି ଅବସରରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ଅନିଲ ଚୌହାନ ଏବଂ ପ୍ରତିରକ୍ଷା ମନ୍ତ୍ରଣାଳୟର ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏହି ଅବସରରେ ଉପସ୍ଥିତ ଥିଲେ। ଜେନେରାଲ ଜିଆଙ୍ଗ 2 ଦିନ ଗସ୍ତରେ 18 ଜୁନରେ ଭାରତ ଆସିଥିଲେ। ତେବେ ସୂଚନାଯୋଗ୍ୟ ଯେ ଆଇଏନ୍ଏସ୍ କୃପାଣର ଓଜନ 1350 ଟନ୍ ହୋଇଥିବା ବେଳେ ଏହା ସମୁଦ୍ରରେ ଘଣ୍ଟା ପ୍ରତି 46 କିଲୋମିଟର ବେଗରେ ଯାତ୍ରା କରିପାରିବ। ଏଥିରେ 30 ଏମ୍ଏମ୍ କ୍ଲୋଜ୍ ରେଞ୍ଜ ବନ୍ଧୁକ ସହ କ୍ଷେପଣାସ୍ତ୍ର ମଧ୍ୟ ରହିଛି। 1991 ମସିହାରେ ଏହାକୁ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଆଉ ବର୍ତ୍ତମାନ ସମୟରେ ଏହି ଆଇଏନ୍ଏସ୍ କୃପାଣ ଚୀନ ଉପରେ ନଜର ରଖିବା ପାଇଁ ସାହାଯ୍ୟ କରିବ। ତେବେ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଗକୁ ଏମିତି ସବୁ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।